3-1ରେ ଏହି ସିରିଜ୍ କ୍ୟାପଚର କରିବା ପରେ ଆଜି ସକାଳେ ଟିମ୍ ଇଣ୍ଡିଆ ଗତ ଟି-20 ପାଇଁ ମୁମ୍ବାଇରେ ପହଞ୍ଚିବା ମାତ୍ରେ ଏକା ସାଙ୍ଗରେ ତିନୋଟି ବଡ଼ ଖୁସି ଖବର ପାଇଲା। ଭାରତର ସବୁଠୁ ବଡ଼ ମ୍ୟାଚ୍ ବିଜେତା ଫିଟ୍ ହୋଇଛନ୍ତି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଆନନ୍ଦରେ ଡେଇଁଲେ। 8 ବର୍ଷ ପରେ ଟିମ୍ ଇଣ୍ଡିଆ ଏହାର ଦ୍ୱିତୀୟ ଯୁବରାଜ ସିଂଙ୍କୁ ପାଇଛି। ଟିମ୍ ଇଣ୍ଡିଆରେ ଖୁସିର ଲହରୀ ଖେଳିଯାଇଛି। ଯେଉଁ କାମ ରୋହିତ, କୋହଲି ମଧ୍ୟ କରିପାରିନଥିଲେ, ତା ସୂର୍ଯ୍ୟଙ୍କ ସେନାଙ୍କ ଦ୍ୱାରା କରାଯିବାକୁ ଯାଉଛି। ହଁ ବନ୍ଧୁଗଣ, ଶେଷରେ ସିରିଜକୁ 3-1ରେ ଜିତିବା ପରେ ଶେଷ ଟି-20 ପାଇଁ ଭାରତୀୟ ଦଳ ମୁମ୍ବାଇରେ ପହଞ୍ଚିବା ମାତ୍ରେ କେଉଁ ତିନୋଟି ବଡ଼ ଖୁସି ଖବର ପାଇଲା? କେଉଁ ବଡ଼ ଖେଳାଳି ପଞ୍ଚମ ଟି-20 ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇ ଫେରିଛନ୍ତି? ତାଙ୍କ ନାମ ଶୁଣିବା ପରେ ପୁରା ଟିମ୍ ଇଣ୍ଡିଆରେ ଖେଳିଲା ଖୁସିର ଲହରୀ। ତେବେ ଖବର ସମ୍ପୂର୍ଣ୍ଣ ସୂଚନା କ'ଣ, ଏ ବିଶେଷ ଭିଡ଼ିଓରେ ଆପଣଙ୍କୁ ସବୁ କିଛି ଆଗକୁ କହିବି। କିନ୍ତୁ ଆ ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆକୁ ଶେଷ ଟି-20 ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିବାକୁ ଚାହାନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱ ହୋଇଥିବା ଭାରତୀୟ ଦଳ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ସମ୍ମୁଖୀନ ହୋଇଛି। ଚାରୋଟି ଟି-20 ମ୍ୟାଚ୍ ପରେ ଭାରତୀୟ ଦଳ 3-1ରେ ସିରିଜରେ ଅଗ୍ରଣୀ ହାସଲ କରିଛି। ଭାରତ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟି-20 ସିରିଜରେ ଇଂଲଣ୍ଡ ଉପରେ ସମ୍ପୂର୍ଣ୍ଣ ଆଭିମୁଖ୍ୟ ବଜାୟ ରଖିଛି। ତେବେ ତୃତୀୟ ଟି-20 ମ୍ୟାଚ୍ ଜିତି ସିରିଜରେ ପ୍ରତ୍ୟାବର୍ତ୍ତନ କରିଥିବା ଇଂଲଣ୍ଡ ଦଳ କଠିନ ଚେଷ୍ଟା କରିଥିଲା, କିନ୍ତୁ ଭାରତୀୟ ଖେଳାଳିମାନେ ଚତୁର୍ଥ ଟି-20 ମ୍ୟାଚ୍ ଜିତି ଇଂଲଣ୍ଡର ଆଶାକୁ ଧ୍ୱଂସ କରିଛନ୍ତି ଏବଂ ଏହି ସିରିଜରେ ମଧ୍ୟ ଅଗ୍ରଣୀ ନେଇଛନ୍ତି। ଦର୍ଶକ ବନ୍ଧୁ, ଫେବୃଆରୀ 2 ରବିବାର ପଞ୍ଚମ ଟି-20 ମ୍ୟାଚ୍ରେ ଭାରତୀୟ ଦଳକୁ ଇଂଲଣ୍ଡ ବିପକ୍ଷରେ ଖେଳିବାକୁ ପଡ଼ିବ, ଯେଉଁଠାରେ ପ୍ରଶଂସକମାନେ ପୁଣି ଥରେ ମୁମ୍ବାଇର ୱାଙ୍ଖେଡ଼ରେ ଏକ ରୋମାଞ୍ଚକର ଯୁଦ୍ଧ ଦେଖିବେ। ସିରିଜର ଶେଷ ଟି-20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଖେଳୁଥିବା ଏକାଦଶରେ ଅନେକ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ, ଯେଉଁଠାରେ କୋଚ୍ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ ପ୍ଲେଇଂ 11ରେ ବେଞ୍ଚରେ ବସିଥିବା ଅନେକ ଖେଳାଳିଙ୍କୁ ସୁଯୋଗ ଦେଇପାରିବେ। ତେବେ ଫେବୃଆରୀ 2ରେ ଖେଳାଯିବାକୁ ଥିବା ପଞ୍ଚମ ଟି-20 ମ୍ୟାଚ୍ ପୂର୍ବରୁ ମଧ୍ୟ ଭାରତୀୟ ଦଳ ପାଇଁ କେଉଁ ତିନୋଟି ବଡ଼ ଖୁସି ଖବର ଆସିଛି, ଯାହା ଶୁଣି ସମସ୍ତେ ଆନନ୍ଦରେ ଡେଇଁବେ। ତେବେ ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆ ପାଇଁ କେଉଁ ତିନୋଟି ବଡ଼ ଖୁସି ଖବର ଆସିଛି। ଦର୍ଶକ ବନ୍ଧୁ, ଯଦି ଆମେ ପ୍ରଥମ ବଡ଼ ଖୁସି ଖବର ବିଷୟରେ କହିବା, ଏହା ମହମ୍ମଦ ସାମିଙ୍କ ବିଷୟରେ। ବାସ୍ତବରେ ମହମ୍ମଦ ସାମି ନିଶ୍ଚିତ ଭାବରେ ତୃତୀୟ ଟି-20 ମ୍ୟାଚ୍ରେ ଭାରତ ଦଳର ପ୍ଲେଇଂ 11ର ଏକ ଅଂଶ ଥିଲେ, କିନ୍ତୁ ଆହତ କାରଣରୁ ସେ ଭଲ ବୋଲିଂ କରିପାରିନଥିଲେ। ବର୍ତ୍ତମାନ ମହମ୍ମଦ ସାମି ପଞ୍ଚମ ଟି-20 ମ୍ୟାଚ୍ ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ ଦେଖାଯାଉଛନ୍ତି ଏବଂ ତାଙ୍କୁ ପଞ୍ଚମ ଟି-20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ପାଇଁ ପଡ଼ିଆକୁ ଫେରୁଥିବା ଦେଖିବାକୁ ମିଳିବ, ଯାହା ଭାରତୀୟ ପ୍ରଶଂସକ ପାଇଁ ଏକ ବଡ଼ ଖୁସି ଖବର। ଯଦି ଆମେ ଏଠାରେ ଦ୍ୱିତୀୟ ବଡ଼ ଖୁସି ଖବର ବିଷୟରେ କହିବା, ତେବେ ଏହା ଶିବମ ଦୁବେଙ୍କ ବିଷୟରେ। ତେବେ ଶିବମ ଦୁବେ ପ୍ରଥମ କିଛିଟା ଟି-20 ମ୍ୟାଚ୍ରେ ଏକାଦଶରେ ଖେଳିବାର ସୁଯୋଗ ପାଇଲେ ନାହିଁ, କିନ୍ତୁ ଚତୁର୍ଥ ଟି-20 ମ୍ୟାଚ୍ରେ ଶିବମ ଦୁବେଙ୍କ ଉତ୍କୃଷ୍ଟ ପ୍ରଦର୍ଶନକୁ ବିଚାରକୁ ନେଇ ସେ ପଞ୍ଚମ ଟି-20 ମ୍ୟାଚ୍ରେ ପୁଣି ଥରେ ସୁଯୋଗ ପାଇବାକୁ ଯାଉଛନ୍ତି। ଚତୁର୍ଥ ଟି-20 ମ୍ୟାଚ୍ରେ ଯୁବରାଜ ସିଂଙ୍କ ଭଳି ଉଜ୍ଜଳ ଇନିଂସ ଖେଳି ଶିବମ ଦୁବେ ଭାରତୀୟ ଦଳକୁ ବିଜୟ କରାଇଥିଲେ ଏବଂ ପଞ୍ଚମ ଟି-20 ମ୍ୟାଚ୍ରେ ମଧ୍ୟ ସେ ସମାନ ଇଂଲଣ୍ଡକୁ ହଇରାଣ କରୁଥିବା ଦେଖିବାକୁ ମିଳିବ। ଯଦି ଆମେ ଶେଷ ଖୁସି ଖବର ବିଷୟରେ କହିବା, ତେବେ ଟିମ୍ ଇଣ୍ଡିଆ ଚତୁର୍ଥ ଟି-20 ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରି ଏହାର ଟି-20ର ସର୍ବୋଚ୍ଚତା ପ୍ରତିଷ୍ଠା କରିଛି। ଏହାର ଅର୍ଥ ଦର୍ଶକ ବନ୍ଧୁ, ଯଦି ଟିମ୍ ଇଣ୍ଡିଆ ପଞ୍ଚମ ଟି-20 ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରେ, ତେବେ ଟିମ୍ ଇଣ୍ଡିଆ ଟି-20ର ସର୍ବୋତ୍ତମ ଟିମ୍ ହୋଇପାରିବ, ଯାହାକି ଭାରତୀୟ ପ୍ରଶଂସକ ପାଇଁ ଏକ ବହୁତ ଭଲ ଖବର। ତେଣୁ ବନ୍ଧୁଗଣ, ଏହା ଥିଲା ତିନୋଟି ବଡ଼ ଖୁସି ଖବର, ଯାହା ପଞ୍ଚମ ଟି-20 ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ପାଇଁ ଆସିଛି। ଯାହା ହେଉ, ଏହି ଭିଡ଼ିଓ ବିଷୟରେ ଆପଣଙ୍କର ମତାମତ କ'ଣ, ଦୟାକରି ମନ୍ତବ୍ୟ ବାକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ। ଆହୁରି ମଧ୍ୟ ଏହିପରି ଭଲ ଭଲ ଅପଡେଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।